ଆଶିଷ ପୁରା ବେଷ୍ଟ
ମଜା ଆସିଲା ନା ଖାଇକି? ମାର ଜିରା ଗୁଣ୍ଡ ପେଲି ଦେ 100। ଓ କିଛି ପଡିବନି। ହେଇ ପିସ୍।
ହଠାତ୍ କିନା ଯେ ଫିସ୍ଟା ହୁଏ, ସେ ଫିସ୍ଟା ଭଲ ହୁଏ। କିସ ଦେଖାଯାଉଛି ଏଇଟା?
ସବୁ କର ଲିମିଟ।
ବାସ୍, ଏଇଟା ଗୋଳେଇ ଖାଇକି ଦେଖିବା ଗ୍ରେଭିଟା ଭଲ ହେଇଛି ତ।
ମୁକେଶ ଚମ୍ପା ଅଗରବତୀ।
ସମସ୍ତେ ବ୍ଲଗ୍ରେ ଅଛ। ଫାଇନାଲି ଆମର ଏତେ ଦିନ ପରେ ଆଜି ଗୋଟେ ଫିଷ୍ଟ ହବ। ଆଉ ଏବେ ଆମେ ଆସିଯାଇଛୁ ଫିଷ୍ଟର ମେନ୍ ପାର୍ଟ ଯୋଉଟା ମଟନ୍ ଆଣିତେ ଆସିଯାଇଛୁ। ଏଇଠି ଚାଲିଛି। 2.5 କିଲୋ ଆମର ଆସିଗଲା ମଟନ୍। 2.5 କିଲୋ ହେଲା ନା? 2 କିଲୋ 700 ହେଲାଣି। ଅଧିକା ହେଇଛି।
ବିକେ ନା ଅଧିକ।
ହଁ ଭାଇ, ଠିକ ଅଛି ଭାଇ।
ମୁଁ ଡେଲି ଦେଖେ ତମ।
ଠିକ ଅଛି, thank you. ଆଉ
ତମେ କୋଉଠି କୋଉଠି ଯାଇକି ସବୁ ଭିଡ଼ିଓ ସବୁ ଛାଡୁଛ ସବୁ।
ହଉ ଚାଲ, ଆମର ଏବେ ଏତିକି ଜଣ ଅଛି, 1 2 3 4 5 6 7 ଜଣ ଅଛି। ପ୍ଲେସ୍ ବି ଆମର ଠିକ ହେଇନି, କୁଆଡ଼େ ଯିବା ସେଟା ଆପଣଙ୍କୁ ଦେଖେଇବା। ହଁ,
ତେଜରାତି ଜିନିଷ, ଚାଉଳ ଏଗୁଡ଼ା ସବୁ।
ଏକାଥରେ ନୂଆ ବଜାରରୁ ଆଣିବ। ବାକି ତିଆରି କରିବ କିଏ?
ତିଆରି ଭାଇ।
ନମସ୍କାର ଆଜ୍ଞା।
ତିଆରି କରିବ, ତିଆରି କରିବ।
ଖାଇବା ଯଦି ଖରାପ ହବ ହଇରାଣ ହେବା।
ନା, ଠିକ ହବ, ଠିକ ଠିକ ହବ ଆଜି ଖାଇବା।
ଘରେ ଆଜି ଖାଇବା।
ହଉ ଚାଲ ଯିବା।
ଆଉ ଗୋଟେ ଲୁଣ ପ୍ୟାକେଟ୍ 5 ଟଙ୍କା ନେ।
ସଲେଟ୍ ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ଏଇଠି ଆମର ଆଜି ଫିଷ୍ଟ ହବ। ଏତେ ଦିନ ପରେ ପୁଣି ବ୍ଲଗ୍ରେ ଆସିଲ।
ବହୁତ ଦିନ ପରେ।
ଆମର ଏଇଟା 2.5 କିଲୋ ଅଛି ମଟନ୍। 2.5 କିଲୋ ଆମେ ତ ଆଣିଲେ ଯାଇ ଭଲ ଭଲ ପିସ୍ ଦେଇଥିବ। 7 ଜଣଙ୍କ ପାଇଁ 2.5 କିଲୋ ହେଇଯିବ।
ମଟନର ଚର୍ବିଟା ପଡୁନା ନା, ଟେଷ୍ଟ ବଢ଼ିଆ ଆସେ।
ତ କି ଟେଷ୍ଟ ଆସେ।
ଏଇଠି ଧୋଇ ଦେଇକି ପୁଣି ତାହାର ଦେହରେ ରଖିଦବ। ଆଉ ଟିକେ ଦେ ପାଣି।
ମଟନଟା ଆକ୍ଚୁଆଲି ଧୋଇବା କଥା ନୁହଁ।
ହଁ, ଧୋଇବା କଥା।
ନା, ହାଲକା ଟିକେ ଧୋଇଦବ ନା।
ଧୋଇବା କଥା ନୁହେଁ।
ଏଇ ଯେ ଗାଁର କାଟନ୍ତି ଜାଣିଛୁ ନା, ଧୋଇବେନି କେବେ ସେମାନେ ଧୋଇବେନି। ମୁଁ ଯେଉଁଠି ଜବ୍ କରେ ମାନେ ଅମରଦାର, ସେଠି ମଟନ ମାନେ
1:20 ହେଇଗଲାଣି ଏବେ। ତ ତେଣୁ ଆମର ଚୁଲିର ଫାଷ୍ଟ ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଟାଇମ୍ ଅଧିକା ହେଇଗଲା ସବୁ କିଛି ଆଣିତେ ଆଣିତେ, ତ ତେଣୁ ଆମେ କହିଲେ ଗ୍ୟାସ୍ରେ ତିଆରି କରିଦେବା। ଏବେ ଗ୍ୟାସ୍ ନେଇ ଆସୁଛୁ। ଗ୍ୟାସ୍ରେ ତିଆରି କରିବା ଦ୍ୱାରା କମ୍ ସମୟ ଭିତରେ ହେଇଯିବ। ଭଲ ଭଲ ପିସ୍ ବି ଦେଇଛି।
ରାନ୍ଧା ହେଇନି ଭାଇ, କେରେ ବିରିୟାନୀ କରା।
ହେଇପରେ ଏବେ ଆସିଲା।
ପକେଇଲା।
ବର୍ଷାଟା ବି ବାକି ଜୋରସେ ଉଠେଇଲାଣି, ସେଇଟା ଖାଲି ନ ହଉ। ଆମେ ଏତେ ପ୍ଲାନ୍ କରିକି ଆସିଲେ, ଷ୍ଟାର୍ଟ ହେଇଗଲା ବର୍ଷା। ଏଇ ଜୋର ପକେଇଲାଣି। ପୁଣି ଏଠି ଗ୍ୟାସ୍ ପୁଣି ଲିକ୍ ବାହାରିଲାଣି।
ହଁ,
ହେଲା ହେଲା ହେଲା।
ନା, ସେଟା ସଫା।
ଗ୍ୟାସଟା ବାହାରୁଛୁ ନାହିଁ। उसको यहाँ पर ମୁଡ଼।
ନା ନା,
ଇଂଲିଶ ହିନ୍ଦୀ ମିକ୍ସ କରିଦଉଛ।
ଠିକ ଅଛି ତ ଗ୍ୟାସ୍? କିଛି ଅସୁବିଧା ନାହିଁ ତ?
ତେଲ ପକଉଛନ୍ତି ବେଶୀ ଗରମ ହେଲେ ନିଆଁ ଲାଗିଯିବ। ପକାଅ ଏବେ। ଏବେ କେଇଠି ଆଉ ଟାଣି। ହଁ ବାସ୍।
ସବୁ ପଡ଼ିଯିବ ନା?
ନା, ସବୁ ଦିଅନି।
ଖୁସୁଣି ଗୋଟେ ଆସିଯିବ ନା?
ଏଇ ପାଣି ହବ।
ବାକି ଆଉ ଗୋଟେ କଥା, ଆଜି ଆମର ଫିଷ୍ଟର ଯାହା ହବ ପୁରା ରୋ କ୍ଲିପ୍ ଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ ସାଙ୍ଗମାନଙ୍କ ସହିତ ଯେଉଁ ଟାଇପ୍ର ଫିଷ୍ଟଟା ହୁଏ ସେଇଭଳିଆ ମାହୋଲ ଆଜି ଆପଣମାନେ ଦେଖିବାକୁ ପାଇବେ। ଅଦା ରସୁଣ ପିଆଜ ସବୁ ଆସିଯାଇଛି ପେଷ୍ଟ ହେଇକି।
ଆଳୁ ଭାଜିଥାନ୍ତ ତ?
ହଁ, ଫାଷ୍ଟ ଆଳୁ ଭାଜି ଦିଅ, ତାପରେ ପକେଇବ।
ମଟନ ଏତେ ଲେଟ୍ ହବ ଯେ ଆଳୁ ପକେଇ
ଆଳୁ ହେଇଯିବ ତ? ହଉ ଠିକ ଅଛି।
ବାସ୍, ଆଉ ଗଡ଼ିବନି।
ବାସ୍, ପୁରା ସେଟ୍ ହେଇଗଲା ଏବେ। ଏବେ ଫାଷ୍ଟ ପଡ଼ିବ ଆମର ପିଆଜ ପେଷ୍ଟ।
ନା ନା, ପିଆଜ ପଡ଼ିବନି।
ଆରେ କାହା ପିଣ୍ଡ ଦେଇଛି?
ହଁ,
ଇଏ ଏପଟେ କାଟି ଦଉଛନ୍ତି।
2.5 କିଲୋର ପିଆଜ କେତେ କୁହ?
700-800 ଲାଗିବ।
ପିଆଜ 800 ଗ୍ରାମ ପିଆଜ ଏତିକି ପେଷ୍ଟ ହେଇଛି।
ରାନ୍ଧୁଣୀଙ୍କ ପାଟିରେ ଖାଲି ମସଲା ମାରୁନି, ଖାଲି ଅଖାଡୁଆ ମସଲା।
ଆଉ ଟିକେ
ଇଏ ଯୋଉ ମସଲା।
ଏଟା କେନେ ଆଣିଲୁ?
ଏଟା ଦେଇଦବା, ଗଡ଼ି ହଉଛି।
ଓହୋ।
ସେଠି ଗୋଟେ ଇଟା ଦେ।
ରାନ୍ଧା ପଡ଼ିବନି ଏଇଥର।
ସୁଆଦିଆ ନା, ସୁଆଦିଆ ନା।
ସୁଆଦିଆ ନା, ଚଷମା ଦିଅ। ବାହାର ଜିରା ଗୁଣ୍ଡ ବାହାର ଢାଣ୍ଟି ଦେ। ବଡ଼ା ହେଇନି ତମର।
ନା, ଏଇ ଗ୍ୟାସ୍ ଏତିକି ଜୋର ଜଳିବ, ଆଉ ଜୋର ଜଳିବନି। ସ୍ୱାଦ ଅନୁସାରେ ଲୁଣ।
ହଁ, ଆଉ ଟିକେ ଦେ।
ଗୋଟେ କାମ କରିବା କି, ବାକଡ଼ି ଲେମନ ଢାଳି ଦଉଛି। ହେଇଯିବ।
ଆଉ ଟିକେ ଆଡ୍ କରାହବ ତେଲ।
କଞ୍ଚା ତେଲର କଞ୍ଚା ବାସ୍ନା ପାଇଁ ସବୁ ଢଳା ହେଲା ତେଲ।
ସବୁ ଆଉ ଟିକେ ଥାଉ, ଆଉ ଟିକେ ଥାଉ।
ରଖି କିସ କରିବ? ମାଖି ଗାଧେଇବ ନା? ନଈ ଅଛି ପାଖରେ ଗାଧେଇବା ପାଇଁ।
ବୁଢ଼ା ବଳଙ୍କ ନଈ ସାଇଡ୍ରେ ଏଟା। ହଁ, ଏଇ ଆଶିଷ ଗାଧେଇବା ଆଜି।
ପାଞ୍ଚ ସେଇଥିପାଇଁ। ଗାଧେଇବା।
ଏଇଟା ଟିକେ ଭଲ ଲାଗିଲା।
ଏଇଟା ଭଲ ଲାଗିଲା ନା? ଖାଲି ତେଲ ଦେଖା।
ଟିକେ ଭଲ ଲାଗିଲା କଲରଟା। ଏବେ ଆମେ ଏଥିରେ ଆଡ୍ କରିବା ଅଦା ରସୁଣ ପେଷ୍ଟ।
ଅଦା
ଅଦା ରସୁଣ ପେଷ୍ଟ ଏବେ ଆଡ୍ କରାହବ।
ବାଲେଶ୍ୱର ନନା କି?
ଏଇ ତାପରେ ଏଡ୍ କରିବା ପଞ୍ଜାବୀ ତଡ଼କା।
ରହିଯା ନା।
ଗୋଟେ ରହିଯା।
ସ୍ପ୍ରାଇଟ୍ ଆଣିକି ଢାଳ, ବଢିଆ ହବ।
ସେଇ ଓଲ୍ଡ ମଙ୍କ ଗୋଟେ ଢାଳ ଦଉନୁ।
ନନା ତ ରାନ୍ଧୁଛନ୍ତି, ବେଳେ ବେଳେ ଯାଇକି ହାଣ୍ଡିଆ କେନେ ମାରି ଦଉଛନ୍ତି।
ପାଣି କୁହନ୍ତି।
ଏଟା ପାଣି ଆଣ। ତମେ କହୁନ ପୁରା ପୁନା ବାଲେଶ୍ୱରରୁ ଦେଶୀ ମଦଟା ଆଣିଛୁ।
ଭୁବନେଶ୍ୱର ରହିକି କାଶ୍ମୀର ଲାଲ ମିର୍ଚ, ତୀଖା ଲାଲ ମୁଁ ଦିଟା କଲର ପାଇଁ।
ଇବିଆନ ୱାଟର ପିଇଲା।
ହଁ।
ଇବିଆନ ୱାଟର।
ଆଚାର୍ଯ୍ୟ ସେ ହାଏ। ଆଚାର୍ଯ୍ୟ ସେ ହାଏ।
ଗୋଟେ ପକାଅ ତାହେଲେ।
ଏଟା ରାଗ ପାଇଁ ପଡିଲା।
ଗୋଟେ ପକେଇଥାଉ ମାନେ।
ଧଣିଆ ପାଉଡର, ଜିରା ପାଉଡର।
ଏପଟେ ରହିଲା ଟ୍ରେନ୍ ଲାଇନ୍ଟା ରହିଲା, ସେଇଠି ଟ୍ରେନ୍ ଯାଉଛି, ବୁଢ଼ା ବଳଙ୍କ ନଈଟା ରହିଲା ଆରପଟ ସାଇଡ୍। ଭଲ ଜାଗାଟା ଏଇଟା। କି ଆମର ଏପଟେ ଫିଷ୍ଟ ହେଉଛି, ଏପଟ ସାଇଡ଼୍ରେ ଭାଇମାନଙ୍କର ସବୁ ଫିଷ୍ଟ ହେଉଛି। ଟିକେ ବୁଲି ଆସିବା ଯେ କ'ଣ କ'ଣ ସେପଟେ ସବୁ ଭାଇମାନଙ୍କର ଫିଷ୍ଟ ଚାଲିଛି। ଟିକେ ଭାଇ ସାଉଣ୍ଡଟା ବନ୍ଦ କରିଦେବ ଟିକେ। ହଉ ଭାଇ, ଠିକ୍ ଅଛି ଭାଇ।
ମୁଁ ଦେଖିବ ମୁଁ।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆମେ ବି ମାଡ଼ି ଚାଲ ଭାଇ, ଭାଇକୁ ସପୋର୍ଟ କର ସମସ୍ତେ।
ସମସ୍ତେ ବ୍ଲଗ୍ରେ ଅଛ। ଠିକ୍ ଅଛି, ଠିକ୍ ଅଛି ଭାଇ, thank you, thank you.
ଆମେ ବି ସପୋର୍ଟ କରୁଛୁ, ସମସ୍ତେ ସପୋର୍ଟ କର।
ଠିକ୍ ଅଛି, ଠିକ୍ ଅଛି। ସବୁ ତିଆରି ଚାଲିଛି।
ମାଡ଼ି ଚାଲ ଜୋର।
ମାଡ଼ି ଚାଲ, ମାଡ଼ି ଚାଲ। ଗୀତ ବାଜୁଛି ଏଠି।
ହଉ, ଠିକ୍ ଅଛି। ଆଉ ସବୁ ପ୍ଲାନ୍ କରିକି ଫିଷ୍ଟ ହେଉଛି। ଆଉ ତିଆରି କରୁଛି କିଏ? ମେନ୍ ପିଲାଟା କିଏ?
ରୁଷିଆ ଯାଇଛନ୍ତି।
ଓ, ସେ ନାହାନ୍ତି। ହଁ, ଠିକ୍ ଅଛି, ସମସ୍ତେ ଆସିବ ନା, ମୁଁ ପୁରା ବୁଲେଇ ଦଉଛି।
ତମେ ଫୁଡ ବ୍ଲଗ ବି କର ଯାଇକି ବାଲେଶ୍ୱରରେ।
ଏ ଦେଖ ଦେଖ ଦେଖ।
ଟେଷ୍ଟ ଭଲ ଅଛି।
ସେ ତ ମଟନ ଚୋରି କରିକି ଆଇଲେ, ସରି,
ହାତ କଳା ଦେଖାଯାଉଛି।
ଚିକେନ, ଚିକେନ, ଚିକେନ।
ଚିକେନ ଚୋରି କରିକି ଆଇଲେ।
ନା, ସେ ଗୋଟେ ଟେଷ୍ଟ କରିବା ପାଇଁ ଦିଆ।
ଆଳୁଟା କଳା ଦେଖାଯାଉଛି, ବାଙ୍ଗା ହାତ କଳା ଦେଖାଯାଉଛି।
ଆଳୁ ଏବେ ପଡ଼ିବ ନା?
ଅଲରେଡି 4 ପିସ୍ ପଡି ସାରିଲାଣି, ବାଙ୍ଗା ପେଟରେ 2 ପିସ୍।
ଏଟା ମିଶିକି 6 ପିସ୍ ଭଲ।
ବଡ଼ ବଡ଼ ପିସ୍ ହେଇଗଲାଣି କି ତ?
ଠିକ ଅଛି, କିଛି ନାହିଁ।
ନା, ବଡ ପିସ୍ ରଖାଯାଏ, ବଡ ପିସ୍ ରଖାଯାଏ ସିଝିବା ପାଇଁ।
ଏମିତି ପିସ୍ ରଖାଯାଉ। ହୋଟେଲ ଆଗରେ କିନ୍ତୁ ଦିଆଯାଏନି ବୋଧେ ଅମୃତଭଣ୍ଡା ନା?
ନା ନା, ମାରି ଦିଅନ୍ତି।
ପଇସା ନାହିଁ ତାଙ୍କ ପାଖରେ ଦେବେ।
ଟେଷ୍ଟ କରିବା ବିକେଇ ଫାଷ୍ଟ। ହେଇଛି ଭଲ, ପୁରା ଓକେ। ଭଲ ଭଲ ପିସ୍ ଅଛି।
ଏଇ ପିସ୍,
ଆମେ ମେନ୍ କଥା ଯାଇକି ବି ଆଣିଥିଲେ ସେଠୁ, ଆଉ ପିସ୍ ଗୁଡ଼ା ବି ଭଲ ଆସିଥିଲା।
ଏଇ ନଳି ପିସ୍, ନଳି ପିସ୍, ନଳି ତ ମେନ୍।
ହଁ, ଏଇ ପିସ୍ ଗୁଡ଼ା ବି। ହଁ, ଆଉ ସେଣ୍ଟଟା ବି ଭଲ ବି ଆସିଲାଣି ସେଣ୍ଟଟା ଆମର।
ସେଇଟା, ହଁ, ସେଇଟା।
ହଠାତ୍ କିନା ଯେ ଫିସ୍ଟା ହୁଏ, ସେ ଫିସ୍ଟା ବି ଭଲ ହୁଏ।
ନା, ପକେଇବେ ଏଟା ଭିଡିଓଟା ଗୋଟେ
ଅଚାନକ ଦିଘା।
ଏବେ ଦହି ପଡ଼ିବ ନା?
ଭଲ।
ତାକୁ ଡାକୁନୁ।
ହଁ, ଦହି ପଡ଼ିବ।
ଦହିଟା ଏବେ ପଡ଼ିବ ନା? କିସ ଦେଖାଯାଉଛି ଏଇଟା, ବଢ଼ିଆ ଦେଖାଯାଉଛି।
ଆଉ ପଡ଼ିବ ନା।
ଦହିଟା ଦିଆହେଲେ ସ୍ୱାଦ ଆସିବ। ସେ ଗ୍ରେଭିଟା ମେଣ୍ଟେନ୍ କରିକି ରଖିବ, ମଟନର ସ୍ମେଲଟାକୁ ସେ ଚାପିକି ରଖିବ।
ଟେଷ୍ଟ ହେଇଛି ଦେଖିବା।
ମାନେ ଏତେ ଆଇଁଷିଆ ସେଣ୍ଟ ହବନି, ସେଇ ପାଇଁ ଦିଆହେଲା ଦହିଟା।
ଦହିଟା ଟେଷ୍ଟ।
ମସଲା ବଢିଆ ହେଇଛି।
ଭଲ ଅଛି ତ ମସଲା?
ମସଲା ଅଲଗା ପ୍ରକାର।
ଅଲଗା ପ୍ରକାର କିସ ରୀତି
ଲୁଣ ପଡ଼ିବ।
ଅଲଗା ପ୍ରକାର ମାନେ ବେଙ୍ଗଲୋର ସାମ୍ବର, ଏଠି ହଉଛି ବାଲେଶ୍ୱର ଅରିଜିନାଲ।
ହେଇଛି।
ଠିକ ଅଛି, ଠିକ ଅଛି,
ଆଶିଷ, ଟିକେ ଦେଖ।
ପରଫେକ୍ଟ।
ହଁ, ବସ୍, ସେତିକି ପକେଇ ଦିଅ, ବସ୍ ଥାଉ।
ଆଉ କାଟୁନି, ଆଉ କାଟୁନି।
ବାସ୍ ବାସ୍।
ଏଇଟା ଦେଇ ଗୋଟେ ମେନ୍ ପିସ୍ଟା ବାହାରିଲା। ହେଲେ ଏବେ ଆମର ବାହାର ଯାଇଛି, ଏପଟେ ସବୁ ତିଆରି ଚାଲିଛି। ଏବେ ଗୋଟେ ପିସ୍ ଗୋଟେ ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆଶିଷ ଭାଇ ତିଆରି କରିଛନ୍ତି। କ'ଣ କେମିତି ଟେଷ୍ଟ ଅଛି ଟିକେ ଖାଇବା। ଏଇ ପିସ୍ଟା ଗୋଟେ ଖାଇକି ଦେଖିବା।
ମଟନ ମସଲା ଆଉ ଟିକେ ଗରମ ମସଲା ପଡ଼ିବ।
ଗରମ ମସଲା ଲାଷ୍ଟ ପଡ଼ିବ।
ଗରମ ହେଇଛି ବହୁତ, ଟେଷ୍ଟ ଅଛି ଭଲ।
ଲାଷ୍ଟ ପଡ଼ିବ।
ଆଉ ଟିକେ ହବ ଆଶିଷ, ଆଉ ଟିକେ ହବ।
ହଁ, ହବ, ଏବେ ହେଇନି।
ହଁ, ଟାଣ ଅଛି ଆଉ ଟିକେ।
ତାକୁ ଅଛି ତ
ପାଣି ସିଝିବ, ପାଣି ପକା ହେଲା ବା।
ପାଣି ପକା।
ହାଲକା ଟିକେ ଟାଣ ଅଛି, ଟେଷ୍ଟ କିନ୍ତୁ ଠିକ ଅଛି।
ଟେଷ୍ଟ ଠିକ ଅଛି ତ?
ବାକି ଏଇଟା ଆମେ ଯେଉଁ ବାହାର କରିଦେଲୁ କ'ଣ ପାଇଁ ସେଇଟା କୁହାହବନି।
ହେଇଗଲାଣି, ଖାଲି ଓହ୍ଲେଇବା ଆଉ ଧନିଆ ପତ୍ରଟା ମାରିବା।
ହଁ, ଏପଟେ ଏଇଟା ତିଆରି ହେଲା, ସାଲାଡ଼ଟା ବି ଏପଟେ ତିଆରି ଚାଲିଲା। ତ ଫାଇନାଲି ଆମର ହେଇଗଲା ତିଆରି, ଏବେ ଏଇଟା ଓହ୍ଲେଇବା।
ମଟନ ହେଇଗଲା, ବାସ୍।
କିନ୍ତୁ ମଜା ଆସିଲା ନା ଖାଇ କଥା ଭାଇ?
ଦେବୁ ଗୋଟେ ଆଳୁ ଗୋଟେ ପିସ୍ ଆଣ ନା।
ମଜା ଆସିଲା ନା ନାଇଁ ଦେବୁ ଖାଇ?
ତା ପାଇଁ ଗୋଟେ ଆଳୁ, ଗୋଟେ ଆଳୁ ଗୋଟେ ପିସ୍ ଦିଅ ନା।
ଆରେ ନା ନା, ଅପରିଷ୍କାର ହେଇନି।
କିଛି ହେଇନି, କିଛି ହେଇନି।
ଇଏ କର, ଇଏ ପାଇଁ
4:30 ଟାଇମ୍ ହେଇଗଲାଣି। ସାଲାଡ଼, ଭାତ, ମାଂସ।
ବାଙ୍ଗାର ତ ଇଏ ଅଛି, ଆଉ ଦରକାର ନାହିଁ।
ତା ପେଟକୁ ପଳେଇ ସବୁ।
ଏଇ ତ ଜୀବନ ଦକ୍ଷିଣୀ ପବନ। ଲୁଣ, ହଁ, ଲୁଣ, ଲୁଣ।
ଏବେ ଟେଷ୍ଟ ଅଛି।
କେମିତି ହେଇଛି?
ଧରୁଛୁ ଟିକେ ନା ସେପଟେ ସମତଲ।
ମୁଁ ତ ଖାଇଲି, ତମେ ଖାଅ, ତାପରେ କହିବ।
ତମେ ତ ତିଆରି କରିଛ ଆଉ। ହଉ, ଠିକ ଅଛି।
ଭାତଟା ବସିବ।
ଅସମ ଅସମ।
ଆଉ ମେନ୍ ତ ଆମର ବିକି ଭାଇ।
ପାଟିରୁ ଏପଟ ସେପଟ ବାହାରି ଯାଉଥିବାରୁ କ୍ଷମା କରିଦେବେ।
ନାଇଁ, କିଛି ନାହିଁ, ସେମିତି ହୁଏ।
ନା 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 ନା,
ଫିଷ୍ଟ ତ ସେମିତି ହୁଏ।
ଏଲେ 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 ଏଲେ।
ଆଉ ଦିଅ, ଖାଇକି କୁହ, ଖାଅ।
Thank you bro.
ଚଖା।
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 ଯାଜପୁରିଆ ଭାଷା ନା କିସ?
ପିସ୍ ଗୋଟେ ଖାଅ ରିତିକ।
ମୁଁ ଦେଖି ଟ୍ରାଏ କରୁଛୁ। ଆଗେ ଟିକେ ଲେମ୍ବୁଟା ଚିପୁଡ଼ିବା।
ହଁ, ପିଆଜ ଗୋଟେ ଗୋଟେ ନେଇଯିବା, ଲେମ୍ବୁ ଗୋଟେ ଗୋଟେ ନେଇଯିବା।
ଆଗେ ଟିକେ ଲେମ୍ବୁଟା ମେନ୍। ଲେମ୍ବୁ ନହେଲେ କିଛି ହବନି ଲାଇଫର। ଲେମ୍ବୁ ହିଁ ଜିନିଷ ଖଟା।
ହବ,
ଏଇ ଟିକେ ଝୋଳଟା ପକେଇବା।
ତମେ ତ ଇଏଟା ଦେ,
ଓ
ଝୋଳଟା ପଡ଼ିବ।
ଇଏଟା ଦେ ମତେ ଟିକେ।
ବାସ୍, ଏଇଟା ଗୁଳା ଗଲା।
ଲୁଣ ଦିଅ, ଟିକେ ଲୁଣ ଦିଅ।
ଆଜ୍ଞା ସାର୍,
ଓ
ଆଜ୍ଞା ସାର୍।
ରେଡି,
ହଁ, ଏଇ ଫିଷ୍ଟ ହଉଛି ସାର୍,
ପୁରା ରେଡି, ମସ୍ତ ହେଇଛି।
ମାଡ଼ି ଚାଲ, ମାଡ଼ି ଚାଲ।
ଏଇ
ଏଇଟା ଗୋଳେଇ ଖାଇକି ଦେଖିବା ଗ୍ରେଭିଟା ଭଲ ହେଇଛି ତ। ଏ ପିସ୍ଟା ଟିକେ ଖାଇକି ଦେଖିବା। ଆମର ବାକି ପିସ୍ ଗୁଡ଼ା ଟିକେ ଟାଣ ରଖାହେଇଛି, ଯେହେତୁ ଆମର ହେଲା ଉତ୍ତର ଓଡ଼ିଶା, ତ ତେଣୁ ଏପଟେ ଟିକେ ଆମେ ସବୁ ଟିକେ ଟାଣ ଟିକେ ଖାଉ, ମାନେ ଯେମିତି ଝିଙ୍କିକି ଖାଇବା, ବାସ୍ ଏଇଭଳିଆ ନୁହେଁ ନା?
ବାଙ୍ଗା ସବୁ ଗିଳି ଦଉଛୁ।
ଦେଖିବା ଏ ପିସ୍ଟା।
ଭାତ।
ବହୁତ ଭାତ। ମୁକେଶ ଚମ୍ପା ଅଗରବତୀ। ଓ ଗିଳି ଗିଳି ଭାଇ ବିକି ଆୟ ଅନନ୍ୟ ଗୁନୁଗାୟ। ଟେଷ୍ଟ ଠିକ ଅଛି ଭାଇ, ଟେଷ୍ଟ ପୁରା ବହୁତ ଭଲ ଅଛି।
ମାନେ ପିସ୍ ବି ଠିକ୍ ଅଛି ଆଉ ଟେଷ୍ଟ ବି ଠିକ୍ ଅଛି। ଚଲୋ ସରିଲେ ତ ଫାଇନାଲି ଆମର ଫିଷ୍ଟଟା ସରିଲା। ଆଉ କ'ଣ କେମିତି ଥିଲା ସବୁ କିଛି ଆପଣଙ୍କ ସହିତ ଭିଡ଼ିଓ କରି ସେୟାର। ଏମାନଙ୍କୁ ବି ଦିଆଯାଇଛି ଖାଇତେ। ଏବେ ମେନ୍ ଜିନିଷ ହେଲା ଫିଷ୍ଟ ପରେ ଯେଉଁ ସବୁ ଧୁଆ ଧୁଇ।